ଏବେ ଆମେ ଅଛୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପୂଜା ମଣ୍ଡପରେ। ଏଇଟା ବିଶେଷତ୍ୱ ଏଠି ହେଉଛି, ମୁଁ ମୋ କ୍ୟାମେରାମ୍ୟାନ୍ କହିବି ମଣ୍ଡପକୁ ମାଆଙ୍କୁ ଦେଖେଇବେ। ଏଇଟା ବିଶେଷତ୍ୱ ହେଉଛି, ଏଇଟା ସବୁ ପୂଜା ମଣ୍ଡପ ଏଇଟା ପୁରା ହଟକେ ମଣ୍ଡପ କହିପାରିବା, କାରଣ ଏଠି ଆମର କହିପାରିବା ଯେ ଏଇଟା ଏଣ୍ଡାମେଣ୍ଟ ଇଏ ଅଧୀନରେ ଏଇଟା ମଣ୍ଡପଟା ହେଉଛି ଆଉ ଏହାର ରକ୍ଷଣାବେକ୍ଷଣ ସବୁ ଏଣ୍ଡାମେଣ୍ଟ କରୁଛନ୍ତି। କିନ୍ତୁ ଅନ୍ୟ ମଣ୍ଡପରେ ଆମେ ଜାଣିଥିବେ ଯେମିତି ତାଙ୍କର କମିଟି ଅଛି, ତାଙ୍କର କଲେକ୍ସନ୍ ଅଛି, ସେଇ ଅନୁସାରେ ହୁଏ। କିନ୍ତୁ ଏଠାରେ ଏଣ୍ଡାମେଣ୍ଟ ହିଁ ସବୁ ରକ୍ଷଣାବେକ୍ଷଣ କରୁଛି। ଆମ ସହିତ ଅଛନ୍ତି ଏଣ୍ଡାମେଣ୍ଟ ଅଫିସର, ତାଙ୍କଠୁ ପଚାରି ବୁଝା ଆଜି ୟାର ଯେଉଁ ମଣ୍ଡପର ଆଜି କ'ଣ ମୁଖ୍ୟତଃ ଅଛି, କ'ଣ ରହିଛି, ଶ୍ରଦ୍ଧାଳୁମାନେ ଆସିଲେ କେମିତି କ'ଣ ଦର୍ଶନ କରିବେ ଆଉ କ'ଣ ତାଙ୍କ ପାଇଁ ମେନ୍ ହେଉଛି ତାଙ୍କର ସୁରକ୍ଷା କ'ଣ ରହିଛି।
1949 ମସିହାରୁ ପ୍ରଥମ ଥର ଏଇଠି ଗୋଟେ ଦୁର୍ଗା ପୂଜା ଆରମ୍ଭ କରାଯାଇଥିଲା। ତ ଦୀର୍ଘ 70 ବର୍ଷ ହେଲା ହେଇଚାଲିଛି। ଏ ବର୍ଷ ମଧ୍ୟ ସେଇ ହିସାବରେ ହେଉଛି। ଏ ବର୍ଷ ପ୍ରଥମ ଥର ପାଇଁ ଏଣ୍ଡୋମେଣ୍ଟ ତରଫରୁ ମୁଁ ଜଣେ ଏଣ୍ଡୋମେଣ୍ଟ ଅଫିସର, ମୁଁ ଯଦିଓ ରେଭିନ୍ୟୁ ଅଫିସର, ଏଠି ଡେପୁଟେସନରେ ଅଛି ଆଉ ଏଇଠି ପୋଷ୍ଟେଡ଼ ହେଇଛି। ତ ମୋତେ ଏଠି ଆମକୁ ଦେଖିବାକୁ ମିଳୁଛି ଯେ ବହୁତ ଗୁଡ଼ିଏ ଲୋକ ଏଠିକି ଆସିବେ, ତ ଫାୟାର ଏକ୍ସଟିଂଗୁଇସର୍ସ ଆମେ ସଫିସିଏଣ୍ଟ ପରିମାଣରେ ରଖିଛୁ। ଯଦି କିଛି ଫାୟାର ହାଜାର୍ଡ଼ସ୍ ହେବ, ଭଲେଣ୍ଟିୟର୍ସମାନଙ୍କୁ ଆମେ ଗୋଟିଏ ପ୍ରକାର ଟି ସାର୍ଟ ଦେଇଛୁ, ଯାହାଫଳରେ କି ଲୋକମାନେ ତାଙ୍କୁ ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ। ପୋଲିସ ପ୍ରୋଟେକ୍ସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମେ ଆଡିକ୍ୱେଟ୍ ପ୍ରିକସନ୍ ନେଉଛୁ ଯେମିତି ଲୋକମାନଙ୍କ ପାଇଁ କିଛି ଅସୁବିଧା ନ ହେବ ଆଉ ପୂଜାଟି ବିନା ବିଘ୍ନରେ ସମ୍ପୂର୍ଣ୍ଣ କରାଯାଇପାରିବ।
ମହିଳାମାନେ ଆସିବେ, ତାଙ୍କ ସିସି କ୍ୟାମେରା ବ୍ୟବସ୍ଥା ରହିଛି କି ଆପଣଙ୍କର ଏଇ ମଣ୍ଡପରେ?
ଆମର ଏଥର ସମ୍ପୂର୍ଣ୍ଣ ଏରିଆଟାକୁ ସିସିଟିଭି କ୍ୟାମେରାରେ କନେକ୍ଟ କରାଯାଇଛି ପ୍ରଥମ ଥର ପାଇଁ, ଆଉ ବାହାର ଭିତର ଚାରିଆଡ଼ଟା ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଭର କରିକି ରଖିଛୁ ଆମେ।
ପୂଜାରେ କ'ଣ ରହିଥିଲା, ସକାଳୁ କ'ଣ ପୂଜା ହେଇଥିଲା ଆଉ ଆଗାମୀ ସମୟରେ କ'ଣ ପୂଜା ରହିବ? ସାର୍, ସ୍ୱାଗତ କଲି ସାର୍, କ'ଣ ପୂଜା ରହିଥିଲା ସକାଳୁ ସାର୍?
ଗତକାଲି ଆମର ମାଙ୍କର ଏଇ ଯେଉଁ ଶାରଦୀୟ ମହାପୂଜାର ଦେବୀଙ୍କର ବିଲ୍ୱବରଣ କରାଯାଇଛି ଏବଂ ଏଇ ମୃଣ୍ମୟୀ ପୀଠରେ 1949 ମସିହାରୁ ଆଜ ପର୍ଯ୍ୟନ୍ତ 70 ବର୍ଷର ପୂଜା ଭିତରେ ପୂର୍ବ ବର୍ଷର କାର୍ଯ୍ୟସୂଚୀକୁ ଆଖି ଆଗରେ ରଖି ଚଳିତ ବର୍ଷର ଆଜି ମାଙ୍କର ପ୍ରାତଃ କାଳରେ ସୂର୍ଯ୍ୟ ପୂଜା କରାଯାଇଛି, ସୂର୍ଯ୍ୟାର୍ଘ୍ୟ ଦିଆଯାଇଛନ୍ତି ଏବଂ ସୂର୍ଯ୍ୟାର୍ଘ୍ୟ ପରେ ପରେ ଦ୍ୱାରପୀଠରେ ଦ୍ୱାରପାଳ ପୂଜା, ତତ୍ସହିତ ପୀଠ ପୂଜା ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମଧାରିଣୀ ମାଙ୍କର ଷୋଡ଼ଶୋପଚାରରେ ପୂଜା କରାଯାଇଛନ୍ତି।
ଯେମିତି ଆପଣ ଶୁଣୁଥିଲେ ଯେ ଚକ୍ଷୁଦାନ ମାଆଙ୍କର ସରିଛି, ପୂଜା ଅର୍ଚ୍ଚନା ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସବ୍ୟଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।